ଦୁଃଖ ଏତେ ଅକଥନୀୟ ଯନ୍ତ୍ରଣା ଦେଇପାରେ, ଭାଗ୍ୟ କାହାର ଏତେ ଖରାପ ହୋଇପାରେ, ତାହା ଏ ଆଖିରୁ ଝରୁଥିବା ଲୁହ ହିଁ ବୟାନ କରିବାକୁ ଯଥେଷ୍ଟ। କାରଣ ଏ ଲୁହ ପଛରେ ଲୁଚି ରହିଛି ଛାତିକୁ ଚିରିଦେବା ଭଳି ହଜାରେ ଯନ୍ତ୍ରଣା ଆଉ ଖାଲି ଯନ୍ତ୍ରଣାର କାହାଣୀ। ନାଁ ହେଉଛି ଅଭାଗିନୀ ପରିଡ଼ା। ଘର ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗାଁରେ। ନାଁଟି ଯେମିତି ଅଭାଗିନୀ, ଠିକ୍ ସେମିତି ଭାଗ୍ୟ ତାଙ୍କୁ ଦେଇ ଚାଲିଛି ଅଭାଗିନୀର ଅଲିଭା ଦାଗ। ସ୍ୱୟଂ ସ୍ରୋତରେ ଅସହ୍ୟ ଯନ୍ତ୍ରଣା ତାଙ୍କ ଜୀବନକୁ ଏମିତି କରିଦେଇଛି ଯେ ଲାଗୁଛି ସତେ ଯେମିତି ତାଙ୍କ ଉପରେ ଉପରବାଲା ଦାଉ ସାଜୁଛି। ପିଲାଟି ବେଳୁ ଘରେ 6 ଝିଅ ଓ ଭିନ୍ନକ୍ଷମ ସ୍ୱାମୀଙ୍କୁ ଛାଡ଼ି ମା ଆରପାରିକୁ ଚାଲିଗଲେ। ସେବେଠାରୁ ଘରର ତୃତୀୟ ଝିଅ ଭାବେ ପାଠପଢ଼ା ବୟସରେ ପରିବାର ପ୍ରତିପୋଷଣର ବୋଝ ମୁଣ୍ଡାଇଥିଲେ ଏହି ଲୁହ ଝରାଉଥିବା ଅସହାୟ ଝିଅ। ହେଲେ ଆଜି ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛି ଆଉ ନିଜେ ବଞ୍ଚିବା ସହ ପରିବାର ପେଟରେ ଦାନା ଦେବା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରୁଛନ୍ତି।
ମୋର ହାର୍ଟ ପ୍ରୋବ୍ଲେମ୍ ଅଛି। ବ୍ରହ୍ମପୁର ଗଲୁ ଗୁରୁ ସବୁ ଇଏ କର ରିପୋର୍ଟ ସବୁ କାଢ଼ା ହେଲା, ତାପରେ ହାର୍ଟ ବେମାର ବାହାରିଲା।
ପ୍ରଥମେ କ'ଣ ହେଇଥିଲା ତମେ କେମିତି?
ପ୍ରଥମେ ମୋତେ ଜ୍ୱର ଫାଷ୍ଟ ହେଲା, ମ୍ୟାଲେରିଆ, ଟାଇଫଏଡ଼। ତାପରେ କେତେ ଆଡ଼େ ଦେଖା ହେଲା, ଚେଷ୍ଟା କରାହେଲା, ଭଲ ହେଲାନି। ତାପରେ ବ୍ରହ୍ମପୁର ଗଲୁ, ତାପରେ କେତେ ଚେଷ୍ଟା କଲୁ ଭଲ ହେଇଯିବ ହେଲେ ଭଲ ହେଇପାରିଲିନି। ସରିଲା ପାଖରେ 20,000 ଟଙ୍କା ଥିଲା, ସରିଗଲା। ଆଉ କିଏ ଏମିତି ସାହାଯ୍ୟ ହେଇପାରିଲେନି। ତାପରେ ସେ 5-6 ବର୍ଷ ହେଲା ଆମ ଘରେ ପଡ଼ିଛି ଏମିତି, ଖାସ ବ୍ଲଡ଼ ବାନ୍ତି ହେଉଛି, ଦେଖେଇଦେଲେ ଟିକେ ଭଲ ହେଇଯାଉଛି। କିଛି କାମ ଦାମ କରିପାରୁନି, ପବନ ଶ୍ୱାସ ଉଠଉଛି, ଛାତିଟା ଖାଲି ଟିକେ ଥରିଲା ବି ରହୁଛି, କ'ଣ କାମ ଦାମ କରିଦେଲେ। ଆଉ କିଏ ଆମ ସାହାଯ୍ୟ ନାହିଁ। 6 ଭଉଣୀ ଆମେ, ମା ମରିଯାଇଛି, ଯୋଡ଼େ ଭାଇ ମରିଯାଇଛନ୍ତି, ଶେଷରେ ଗୋଟେ ଭଉଣୀଟେ ବି ଥିଲା, ସେ ମରିଗଲା। କେହି ବି ଆମ ସାହାରା କେହି ବି ନାହାନ୍ତି।
ଅଭାଗିନୀଙ୍କ ଦୁଃଖର କାହାଣୀ କହିଲେ ସମୟ ବି କମ୍ ପଡ଼ିବ, କାରଣ ବାପା ରମେଶ ଜଣେ ଭିନ୍ନକ୍ଷମ। ପିଲାଟି ବେଳୁ ମା କୌଣସି ଏକ ରୋଗରେ ପଡ଼ି ଆରପାରିକୁ ଚାଲିଯିବା ପରେ ନିଜେ ମୂଲ ଲାଗି ବଡ଼ ଭଉଣୀ ଓ ମଝିଆ ଭଉଣୀଙ୍କ ବିବାହ କରିଥିଲେ। କେବଳ ଏତିକି ନୁହେଁ, ଛୋଟ ଭଉଣୀକୁ ପାଠଶାଠ ପଢ଼ାଇ ମଣିଷ କରିବା ସହ ତାର ବାହାଘର କରି ଭିନ୍ନକ୍ଷମ ବାପାଙ୍କ ସେବା ଶୁଶ୍ରୂଷା କରିବା ତାଙ୍କର ଆଶା ଥିଲା। ହେଲେ ବିଧାତାର ବିଚାର କିଛି ଅଲଗା ଥିଲା। ପରିବାର ପାଇଁ ରୋଜଗାରର ସାଧନ ପାଲଟିଥିବା ଅଭାଗିନୀର ଭାଗ୍ୟରେ ମାଡ଼ି ଆସିଲା ଅଶୁଭ କଳାବାଦଲ। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଯାଇଥିଲା। ଅଭାଗିନୀ ହୃଦରୋଗରେ ଆକ୍ରାନ୍ତ ହୋଇଥିବା ଡାକ୍ତର କହିଥିଲେ। ତେବେ ସେଠାରେ ଚିକିତ୍ସା ହୋଇ ଘରକୁ ଫେରିବା ପରେ ପୁଣି ରକ୍ତବାନ୍ତି କରି ସେ ଅସୁସ୍ଥ ହୋଇପଡ଼ିଛନ୍ତି। ନିଜର ସମସ୍ତ ସମ୍ବଳକୁ ଖର୍ଚ୍ଚ କରିବା ପରେ ଏବେ ଅର୍ଥ ଅଭାବ ଅଭାଗିନୀର ଆଖିରେ ଦେଇଛି ଅକୁହା କୋହ।
ଆମର ତ ବିଲ ନାହିଁ, ବାରି ନାହିଁ, ନିଆସିରି ଆମେ ହେଇକିରି ଅଛୁ। ଯାହା ପରିବାରକୁ ସିଏ ରହିଛନ୍ତି, ତାଙ୍କ ପରିବାରକୁ କେହି ହେଲେ ଦେଖିଲେନି, ସାହା ଭରସା ତାଙ୍କର କିଏ ନାହିଁ। ବୋପାର ହାତ ଖଣ୍ଡିଆ ଥାଇକିରି ନଥିଲା ପରି, ମା ଯେ ବାଳୁତ କାଳରୁ ମଲା ହେଲା, ଭାଇ ଯୋଡ଼େ ଯୋଡ଼େ ମଲେ, ଆଉ ତାଙ୍କୁ କେହି ଆସରା ନାହିଁ। ଗୋଟେ ଭଉଣୀଟେ ବିକରପୁର ଶାଶୁଘର ଯାଇଛି, ସିଏ କ'ଣ ଚାଉଳ ଟିକେ ତରକାରୀ ଟିକେ 500 ଟଙ୍କା 10 କି 150 ଦେଲେ ତାଙ୍କେ ସେମିତି ଚଳୁଛନ୍ତି।
ଫାଷ୍ଟ ଜ୍ୱର ହେଲା, ଜ୍ୱର ହେଇକି ଚାରିଆଡ଼େ ଦେଖା ଦେଇଗଲୁ, ଶେଷକୁ ବ୍ରହ୍ମପୁର ଗଲୁ। ପାଖରେ 20,000 ଟଙ୍କା ଥିଲା, ସେତିକି ସାରିଦେଲୁ। ସାରିଲା ପରେ ବାହାରିଲା କମ୍ପ୍ୟୁଟରରେ ହାର୍ଟ ବେମାର ବୋଲି। ଆଉ ଆମର ବଳ ପାଇଲାନି ଦେଖିବା ପାଇଁ। ସେ ପିଲା ସେମିତି ପଡ଼ିଛି ସେମିତି ଅଛି। ଆଉ ଆମକୁ ସରକାରକୁ ଏତିକି ଅନୁରୋଧ କରୁଛି କେମିତି ଆଉ ସରକାର ତରଫରୁ କେମିତି ଭଲ କରିଦିଅନ୍ତୁ। ସରକାର ଖାଲି ମୁଣ୍ଡ ପିଛା ଚାଉଳ 5 କିଲୋ ଦିଏ, ସେତିକି ଖାଇକି ତାଙ୍କେ ଅଛନ୍ତି ବଡ଼ କଷ୍ଟରେ। କିଏ ଦେଲା ତ ଖାଇଲେ, ନହେଲେ ନାହିଁ।
କେବଳ ଏତିକି ନୁହେଁ, ଅଭାଗିନୀର ବଞ୍ଚିବା ବାଟରେ ବିଧାତା ବୋଧହୁଏ ବିପତ୍ତିକୁ କଣ୍ଟା ଭାବେ ବିଛାଇ ଦେଇଛି। କାରଣ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ। ପରିବାରର ଏଭଳି ଦୟନୀୟ ଅବସ୍ଥାକୁ ସହି ନପାରି ସାନ ଭଉଣୀ ଓ ବଡ଼ ଭଉଣୀ ମାମିନା ସାହାଯ୍ୟ କରୁଥିଲେ ହେଁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ସେଥିପାଇଁ ଅଭାଗିନୀର ପରିବାର ପ୍ରତି ସଦୟ ହୋଇ ଗ୍ରାମର ଜଣେ ବ୍ୟକ୍ତି ମାନବିକତା ଦେଖାଇ ନିଜ ଘର ନିକଟରେ ଘର ଖଣ୍ଡେ ଯୋଗାଇ ଦେଇଛନ୍ତି। ଏଭଳି ଏକ ନିରାଶ୍ରୟ ଓ ଦୁଃଖ ଯନ୍ତ୍ରଣାରେ ଜୀବନ ଅତିବାହିତ କରୁଥିବା ପରିବାର ଉପରେ କୌଣସି ପ୍ରଶାସନିକ ଓ ଜନପ୍ରତିନିଧିଙ୍କ ଦୃଷ୍ଟି ନ ପଡ଼ିବା ଦୁଃଖ ଓ ପରିତାପର ବିଷୟ।
ତାଙ୍କ ଫ୍ୟାମିଲିରେ 6 ଜଣ ଝିଅ, ବାପା ଜଣେ ପୁରା ଅବସ୍ଥା ସାଂଘାତିକ, ତାଙ୍କର ସ୍ୱାସ୍ଥ୍ୟର ବି ଭଲ ନାହିଁ। 6 ଜଣ ଝିଅରୁ 2 ଜଣ ଝିଅ ବାହା ହେଇଛନ୍ତି, ଆଉ 4 ଜଣ ଝିଅ ଅଛନ୍ତି। 4 ଜଣରୁ ଜଣେ ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି, ତା ସ୍ୱାସ୍ଥ୍ୟ ପୁରା 5 ବର୍ଷ ହେଲା ଖରାପ ଅଛି, ଆଉ ହାର୍ଟ ପ୍ରୋବ୍ଲେମ୍ ଅଛି, ବର୍ଷେ ହେଲା ଶୁଣିବାକୁ ପାଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବା ହେତୁ ସେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ବାହାର ଲୋକ କିଏ କିଛି ସାହାଯ୍ୟ ସହାନୁଭୂତି କଲେ ଔଷଧପତ୍ର ଖାଇ ଆଜି ପର୍ଯ୍ୟନ୍ତ ଚଳିଛନ୍ତି। ବର୍ତ୍ତମାନ ଏବେ ତାଙ୍କ ପାଖରେ କୌଣସି ପ୍ରକାର ସରକାରୀ ପ୍ରଶାସନ କିଛି କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି କଲେ ସେ ପିଲାଟିର ହାର୍ଟର ପ୍ରୋବ୍ଲେମର ଉପକୃତ ହେବ।
ତେବେ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଲେ ଅଭାଗିନୀ ସୁସ୍ଥ ହେବା ସାଙ୍ଗକୁ ପରିବାର ସଦସ୍ୟଙ୍କ ମୁହଁରେ ଟିକେ ହସ ଫୁଟି ଉଠନ୍ତା। ତେବେ ପୁରା ପରିବାରର ପେଟକୁ ଦାନା ଯୋଗାଇ ଆସୁଥିବା ଅଭାଗିନୀ ଆଜି ନିଜେ ଭାଗ୍ୟର ଭଉଁରୀରେ ଫସି ଯାଇଛି। ଆଉ ନିଜେ ବଞ୍ଚିବା ସାଙ୍ଗକୁ ପରିବାର ପେଟକୁ ଦି ଗୁଣ୍ଡା ଖାଇବା ଦେବାକୁ ମନରେ ବାନ୍ଧିଛି ଅସୁମାରୀ ଆଶା। ଆମେ ଆଶା କରୁଛୁ ସରକାର ଏହି ଖବର ଦେଖିବା ପରେ ଅଭାଗିନୀର ନାଁ ନହେଲେ ଭାଗ୍ୟ ବଦଳିଯିବ, ଆଉ ତାଙ୍କ ଆଖିରୁ ଲୁହ ନୁହେଁ, ଓଠରୁ ହସ ଝରିବ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।